ବୋଲଗଡ଼ ତହସିଲର ଗଡ଼ିଲା ରାଜସ୍ୱ ରଥ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ମୋ ସରକାର ଅଧୀନରେ ଥିବା ରାଜସ୍ବ ବିଭାଗର ସମସ୍ତ ଜନକଲ୍ୟାଣ କାର୍ଯ୍ୟକ୍ରମ ଲୋକଙ୍କ ସୁବିଧା ପାଇଁ ଘରେ ଘରେ ପହଞ୍ଚାଇ ଦିଆଯାଉଛି। ପ୍ରମାଣପତ୍ର, ଜମି ପଟ୍ଟା ଭଳି ଜରୁରୀ ନଥିପତ୍ର ଡାକ ସେବା ମାଧ୍ୟମରେ ଲୋକମାନଙ୍କ ପାଖରେ ତୁରନ୍ତ ପହଞ୍ଚାଇବା ପାଇଁ ରାଜସ୍ବ ରଥର ଲକ୍ଷ୍ୟ ଅଟେ। ଏହି ଅବସରରେ ଆଜି ବୋଲଗଡ଼ ତହସିଲଦାର ମହେନ୍ଦ୍ର ନାରାୟଣ ମହାନ୍ତିଙ୍କ ଆବାହକତ୍ୱରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗୋପାଳ ଚରଣ ବେହେରା ଓ ସମ୍ମାନିତ ଅତିଥି ଭାବେ ମଣ୍ଡଳ ଉନ୍ନୟନ ଅଧିକାରୀ ଧୋବେଇ ନାୟକ, ସମିତି ସଭ୍ୟ ବୀର ଦାସ, ଥାନା ଅଧିକାରୀ ବିଦିତା ନାୟକ ପ୍ରମୁଖ ଯୋଗଦେଇ ରାଜସ୍ୱ ରଥକୁ ପତାକା ହଲାଇ ଉଦ୍ଘାଟନ କରିଥିଲେ ଏବଂ କେତେକ ଲୋକଙ୍କୁ ତହସିଲ କାର୍ଯ୍ୟାଳୟ ପରିସରରେ ସାମାଜିକ ଦୂରତା ରକ୍ଷା କରି ଘରବାଡ଼ି ଓ ଜମିପଟ୍ଟା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ତହସିଲ କାର୍ଯ୍ୟାଳୟର ମୁଖ୍ୟ କିରାଣୀଙ୍କ ସମେତ ସମସ୍ତ କର୍ମଚାରୀମାନେ ସହଯୋଗ କରି ପରିଚାଳନା କରିଥିଲେ। ବୋଲଗଡ଼ରୁ ଶିବପ୍ରସାଦ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।